ମୋ ଦିଦି ସାମ୍ନାରେ ଆସି ଗୋଟେ କଥା ପଚାରିବି।
ହଁ, ପଚାର।
ସତ କହିବ?
ହଁ।
କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ଦେଖ ସୁମନ, ମୁଁ ମୋ ନିଜ ଇଚ୍ଛାରେ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍ ଅତି କମରେ ଆମକୁ 6 ମାସ ଦୂରେଇ ରହିବାକୁ।
ଏ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ସୁମନ, ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି।
ମାନେ?
ଏ ଦୁନିଆରେ କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ତାଙ୍କର ଗୋଟାଏ ନାରୀ ପାଖରେ ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ କିନ୍ତୁ ସମସ୍ତଙ୍କଠାରୁ ଅଲଗା। ସିଏ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତୋତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ
ଆରେ, କଣ ହେଲା?
ମୋ ଛାତି ଗଳି ଯାଉଛି। ମରିବ ସେ। କେହି ବି ତାକୁ ବଞ୍ଚେଇ ରଖିପାରିବେନି।
କଣ ହେଇଯିବ?
ସେ କ୍ଷୀରିରେ ବହୁତ ବିଷ ମିଶାଇଛି।
ସୁମନ, ତୁ ଇଏ କଣ କଲୁ?
ଏଇ, ଡାକି ପାରିବନି ସୁମନ ବୋଲି ବଡ଼ ଭଉଣୀର ବାହାନା କରି ତୁମ ସଉତୁଣୀ ହବାକୁ ମନ ବଳେଇଛ ନା? ତମେ ଚୁପ୍ କର। ଯିଏ ତମକୁ ମୋ ଠାରୁ ଛଡ଼େଇ ନେଇଯାଇଛି, ତମକୁ ପାଇବାକୁ ହେଲେ ଆଜି ତାକୁ ମରିବାକୁ ହବ। ସେ ଛଟପଟ ହେଇ ମରିବ। ଆରେ, ଚାକରାଣୀ ହେଇ ଆସିଥିଲୁ, ବଡ଼ ଭଉଣୀ ଆସନରେ ବସେଇବି ବୋଲି ତୁମ ସଉତୁଣୀ ହବାକୁ ମନ ବଳେଇଲୁ ନା? ନାଇଁ, ମରିବ ତ, ତୁ ଛଟପଟ ହେଇ ମରିବୁ। କେହି ବି ତୋତେ ବଞ୍ଚେଇ ରଖିପାରିବେନି। ଆରେ,
ଆରେ, କଣ କରୁଛ ତମେ ସୁମନ?
ନାଇଁ, ମେଡିକାଲ ତ ସେ ଯାଇପାରିବନି, ଯାଇପାରିବନି ସେ। ନାଇଁ, କେହି ବି ତାକୁ ବଞ୍ଚେଇ ରଖିପାରିବେନି।